ମମିତା ହତ୍ୟା ପ୍ରସଙ୍ଗରେ ଶେଷରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ତମ୍ବି ତୋଫାନ ପରେ ପ୍ରଥମ ଥର ପାଇଁ ଏକ ପ୍ରେସ୍ ବିବୃତ୍ତି ଜାରି କରି ମନ୍ତ୍ରୀ କହିଛନ୍ତି, ସୁଶ୍ରୀ ମମିତାଙ୍କ ଦୁର୍ଭାଗ୍ୟଜନକ ମୃତ୍ୟୁ ପାଇଁ ସେ ଗଭୀର ଭାବେ ଦୁଃଖିତ ଓ ମର୍ମାହତ। ସେ ଜଣେ ବାପା ହୋଇଥିବାରୁ ମମିତାଙ୍କ ପରିବାରର ଦୁଃଖ ଓ ଯନ୍ତ୍ରଣାକୁ ସେ ବୁଝିପାରୁଛନ୍ତି। ମମିତାଙ୍କ ପରିବାର ପ୍ରତି ତାଙ୍କର ଗଭୀର ସମବେଦନା ରହିଛି। ବାୟୁସେନାରୁ ସେ ଗୋଟିଏ କଥା ଶିଖିଛନ୍ତି, ସେ ନିଜେ ପଛେ କ୍ଷତିଗ୍ରସ୍ତ ହେବେ, କିନ୍ତୁ ଜଣେ ହେଲେ ବ୍ୟକ୍ତିଙ୍କୁ ଦୁଃଖ ଭୋଗିବାକୁ ଦେବେ ନାହିଁ। ମିଥ୍ୟା ଆଧାରରେ କିଛି ଗଣମାଧ୍ୟମ ତାଙ୍କୁ ବଦନାମ କରିବା ସହିତ ଚରିତ୍ର ସଂହାର କରୁଥିବାରୁ ଏଥିରେ ସେ ବ୍ୟଥିତ ବୋଲି ଉଲ୍ଲେଖ କରିଛନ୍ତି। ଓଟିଭି, ଓଡ଼ିଶା ରିପୋର୍ଟର ଏବଂ ଅନ୍ୟ ଏକ ଓଡ଼ିଆ ଚ୍ୟାନେଲ ନିର୍ଦ୍ଦିଷ୍ଟ ଭାବେ ବ୍ୟକ୍ତିଗତ ସଂକୀର୍ଣ୍ଣ ରାଜନୈତିକ ଫାଇଦା ପାଇଁ ମିଥ୍ୟା, ମନଗଢ଼ା ଓ ଭିତ୍ତିହୀନ ଅଭିଯୋଗ ଆଣି ତାଙ୍କ ଚରିତ୍ର ସଂହାର କରି ତାଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି। ଏହା ବିରୋଧରେ ସେ କୋର୍ଟରେ ମାନହାନି ମୋକଦ୍ଦମା କରିଛନ୍ତି। ଦିବ୍ୟଶଙ୍କର ତାଙ୍କ ବିବୃତ୍ତିରେ ଉଲ୍ଲେଖ କରିଛନ୍ତି ଯେ ସେ ଜଣେ ବାୟୁସେନା ଅଧିକାରୀ ଭାବେ ଅନେକ ଶିକ୍ଷାନୁଷ୍ଠାନ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ଯଦି ଏପରି କୌଣସି ଶିକ୍ଷାନୁଷ୍ଠାନରେ ଯୋଗ ଦେଇଥାନ୍ତି ଏବଂ ସେଠାରେ ପରବର୍ତ୍ତୀ ସମୟରେ କୌଣସି ଅପରାଧ ଘଟେ, ସେଥିପାଇଁ ତାଙ୍କୁ ଦାୟୀ କରାଯାଇପାରିବ ନାହିଁ। ବିରୋଧୀ ରାଜନୈତିକ ଦଳ ଓ ଗଣମାଧ୍ୟମକୁ ଅନୁରୋଧ କରି ଦିବ୍ୟଶଙ୍କର କହିଛନ୍ତି, ତାଙ୍କ ବିରୋଧରେ ଯଦି କିଛି ପ୍ରମାଣ ଅଛି, ତେବେ ଏହାକୁ ପୋଲିସ କିମ୍ବା କୋର୍ଟରେ ଦାଖଲ କରାଯାଉ। ସେ କେବଳ ପଦରୁ ନୁହେଁ, ବରଂ ସାଧାରଣ ଜୀବନରୁ ସନ୍ନ୍ୟାସ ନେଇଯିବେ ବୋଲି କହିଛନ୍ତି। ଶେଷରେ ଏହି ଅପରାଧ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି ପ୍ରେସ୍ ବିବୃତ୍ତିରେ ଉଲ୍ଲେଖ କରିଛନ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର।